ରାମପୁର ସହରରେ ପୂଜା ଏବଂ ସରୋଜିନୀ ଶାଶୁ ବୋହୂ ରହୁଥିଲେ। ପୂଜା ସରୋଜିନୀର ବହୁତ ସେବା କରୁଥିଲା, କିନ୍ତୁ ସରୋଜିନୀ ପୂଜା ବୋହୂ ସହିତ ବହୁତ ଖରାପ ବ୍ୟବହାର କରୁଥିଲା। ପୂଜାକୁ ବହୁତ କାମ କରୁଥିଲା, କାରଣ ସନରାମ ସହିତ ସରୋଜିନୀ ଭଉଣୀ ଝିଅ ସୀତା ସହିତ ବାହା କରିବାକୁ ଚାହୁଁଥିଲା। ହେଲେ ସନରାମ ପୂଜାକୁ ଭଲ ପାଇ ତାକୁ ବାହା ହୋଇଗଲା।
ପୂଜା, କୁଆଡ଼େ ଗଲୁ? ମରିଗଲୁ ନା କ'ଣ? ମୋର ଚା କେତେବେଳେ ହବ?
ପୂଜା ସଙ୍ଗେ ସଙ୍ଗେ ଚା ନେଇ ଆସିଲା।
ମା, ଚା ନିଅନ୍ତୁ।
ଶୁଣ ପୂଜା, ମୋର ରୁମରେ ମୋର ଲୁଗା ସବୁ ଅପରିଷ୍କାର ଅଛି, ସେଗୁଡ଼ିକୁ ସଫା କରିଦେବୁ। ଆଉ ଶୁଣ, ମୋ ପାଇଁ ଗରମ ପାଣି କରି ବାଥରୁମକୁ ନେଇ ଆସିବୁ ଶୀଘ୍ର।
ପୂଜା ସଙ୍ଗେ ସଙ୍ଗେ ଗରମ ପାଣି କରି ବାଥରୁମରେ ରଖିଦେଲା। ସରୋଜିନୀ ବାଥରୁମ ଗଲା ଆଉ ଗରମ ପାଣିରେ ହାତକୁ ବୁଡ଼ାଇ ଦେଲା। ସରୋଜିନୀ ରାଗିଗଲା।
ବୁଢ଼ା ମୁହାଁ ବୋଉ, ଗରମ ପାଣି ଅଛି ବୋଲି କହିବା କଥା ନା। ମାଲୋ ମରିଗନି, ମାଲୋ ମରିଗନି।
ସରୋଜିନୀର ପାଟି ଶୁଣି ପୂଜା ଦୌଡ଼ି ଆସିଲା।
ମା, କ'ଣ ହେଲା?
କ'ଣ ଆଉ ହବ?
ସରୋଜିନୀ ସଙ୍ଗେ ସଙ୍ଗେ ପୂଜାର ହାତକୁ ଗରମ ପାଣିରେ ବୁଡ଼ାଇ ଦେଲା।
ମା, ମରିଗଲି ମରିଗଲି। ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି କଲି। ମୋର ଭୁଲ କେଉଁଠି ରହିଲା?
ଏମିତି କିଛି ଦିନ ବିତିଗଲା। ଦିନେ ସରୋଜିନୀ ଘରକୁ ସରୋଜିନୀର ପଡ଼ୋଶୀ ଉର୍ମିଲା ଆସିଲା।
କ'ଣ ସରୋଜିନୀ, କ'ଣ ଖବର? ବହୁତ ଭଲ, ବହୁତ ଭଲ ବୋହୂ ପାଇଛୁ, ଆଉ ତୋର ସେବା କରୁଛି। ତୋର ଆଉ ସେଥିରେ ଚିନ୍ତା କ'ଣ?
ତୁ ସେ କଥା ଜମା କହନି। ଭଲ ବୋହୂ? ପୂଜା କ'ଣ ଗୋଟିଏ ଭଲ ବୋହୂ? ମୁଁ ପୂଜାକୁ ଜମା ବି ପସନ୍ଦ କରେ ନାହିଁ। ସନରାମ କେଉଁଠୁ ପସନ୍ଦ କରି ଆଣିଲା ଏହାକୁ?
ପୂଜା କିଚେନ୍ ରୁମ୍ରେ ରହି ସବୁ ଶୁଣୁଥିଲା ଆଉ ବହୁତ କାନ୍ଦିବାକୁ ଲାଗିଲା। ସେ ଦୌଡ଼ି ଯାଇ ମନ୍ଦିର ପାଖକୁ ଗଲା ଆଉ କାନ୍ଦିବାକୁ ଲାଗିଲା। ପୂଜାର ମା ସେଠାକୁ ଆସିଲେ।
ଶୁଣ ପୂଜା, ତୋର ଶାଶୁକୁ ଏଇ ଔଷଧଟି ଖାଇବାରେ ମିଶାଇ ଦେବୁ। ଦେଖିବୁ ତୋର ଶାଶୁ ଆଉ ତୋତେ ଅତ୍ୟାଚାର କରିବ ନାହିଁ, ତୋତେ ବହୁତ ଭଲ ପାଇବ। ଠିକ୍ ଅଛି ମା, ମୁଁ ଏହାକୁ ନେଇ ମୋ ଶାଶୁକୁ ଦେବି।
ତାପରେ ପୂଜା ତା ଶାଶୁକୁ ଖାଇବାରେ ମିଶାଇ ଦେଲା। ସରୋଜିନୀ ଏହା ଖାଇ ବେହୋସ ହୋଇଗଲା ଆଉ ସେ ସ୍ୱପ୍ନରେ ଦେଖିଲା ପୂଜାର ମା ସରୋଜିନୀକୁ ଗୋଟିଏ ବାଡ଼ିରେ ପିଟୁଛି ଆଉ କହିଲା,
ମୋ ଝିଅ ତୋତେ ଏତେ ଭଲ ପାଉଛି, ତୁ ତାକୁ କ'ଣ ପାଇଁ ଅତ୍ୟାଚାର କରୁଛୁ?
ତାପରେ ସରୋଜିନୀର ଆଖି ଖୋଲିଗଲା। ପୂଜା ପାଖକୁ ଗଲା, କହିଲା,
ପୂଜା ବୋଉ, ମୋତେ କ୍ଷମା କରିଦେ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି।
ସେଇଦିନରୁ ସରୋଜିନୀ ପୂଜାକୁ ବହୁତ ଭଲ ପାଇ ବସିଲା।